ସକାଳୁ ସକାଳୁ ଶାଗ ଭଜା ହେବା ପାଇଁ ଶାଗ ତୋଳା ଚାଲିଛି। କଣ ଏତେ ହେଇଛି? ସବୁଦିନ ନେଲେ ବି ମନା କରିବେନି ସବୁଦିନ। ଆଉ ଏଇଠି ବୋଉ ତାଙ୍କର ସକାଳୁ ସକାଳୁ ବସି ପଡ଼ିଛନ୍ତି ଗୁଆ ଧରିକି ଭାଙ୍ଗିବା ପାଇଁକି।
କଟି ଯାଇଛି, କୋଉ ଦିନରୁ ହେଲା।
ସ୍ମେଲ୍ ହେଉଛି ଟିକେ ଟିକେ।
ଖାଇହବନି।
ସେ ଯୋଉ ଚଉରା ପାଖରେ, ଦାଣ୍ଡ ଚଉରା ପାଖରୁ ଆଣିଛ?
ନାଇଁ ବା, ନନା ଆଣିଥିଲା।
ଥୋଇଥିଲା। ମୁଁ ତାକୁ ଦିନେ କହିଲି, କହିଲା ହେ ସେ ଶୁଖିଗଲାଣି ବୋଉ, ତାକୁ
ଦେଖାଉ ତ ଭଲ ସେ ସୁଦୁ ଆମ୍ବିଳା ପତରିଆ।
ଶୁଖିଗଲାଣି, ଆଉ ତାକୁ ଇଏ କରିଦେ। ସେ ସେଇ ସକାଶେ କୋଳରେ ମୋଟେ ନାଗିଲାନି, ବାହାରିଗଲା।
ଗଲା, ଖରାପ ହେଇଗଲା ନା ଖାଇବାଟା।
କେତେ ସୁନ୍ଦର ଜିନିଷଟା, ଆଉ 4 ଦିନ ଆଗରୁ ଆକୁ ଇଏ କରିଦେଲେ ମୁଁ।
ଆଉ ମୁଁ ଏଠି ଚିକେନ୍ ବନେଇବା ପାଇଁ ଆସିଗଲି। ଆଜି ଆମର ମାଟି ହାଣ୍ଡିରେ ଚିକେନ୍ ବନିବ। ଯେବେ ବି ଆମ ଶାଶୁଘରେ ଚିକେନ୍ ଆଉ ମଟନ୍ ହୁଏ, ଶାଶୁ ମାଟି ହାଣ୍ଡିରେ ହିଁ ବନାନ୍ତି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ବନାଉଛି। ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି କ'ଣ ବନାଉଛି। ଦେଖାଉନା, ହଁ, ପୁରାଟା ଦେଖାଉନି। ଚିକେନକୁ ଏବେ ହଳଦୀ ଆଉ ସୋରିଷ ତେଲ ଦେଇ ମ୍ୟାରିନେଟ୍ କରି ରଖିନେବା ଅଧଘଣ୍ଟେ। ତାପରେ ଆମେ ପ୍ରସ୍ତୁତ କରିବା ଚିକେନ ତରକାରୀ। ଆଜି ଆମେ ମାଟି ହାଣ୍ଡିରେ ଚିକେନ କରିବା। ଶାଶୁଘରେ ପ୍ରାୟ ଚିକେନ ଆଉ ମଟନ୍ ମାଟି ହାଣ୍ଡିରେ ଆମର ହୁଏ। ତ ଆଜି ଆପଣମାନେ ଦେଖିନିଅନ୍ତୁ ମାଟି ହାଣ୍ଡିରେ ମୁଁ କେମିତି ବନାଉଛି ଚିକେନ ତରକାରୀ। ପ୍ରଥମେ ତେଲରେ ଆମେ ଆଳୁ ଭାଜି ରଖିଦେବା। ଏଇଠି ଦୁଇ ଜଣଙ୍କୁ ବହୁତ ଜୋରସେ ଗାଳି ପଡ଼ିଛି। ଶାଶୁ ବହୁତ ଜୋରସେ ଆମକୁ ଗାଳି ଦେଇଛନ୍ତି, କାହିଁକିନା ଭିଡ଼ିଓ ଚକ୍କରରେ ଆମେ ରୋଷେଇ ପୁରା ଲେଟ୍ କରିଦେଇଛୁ। ଅଦା ପେଷ୍ଟ, ପିଆଜଟା ହେଇ ଆସିଲାଣି, ଏବେ ଅଦା ପେଷ୍ଟ ଦେଇଦେବା। ଏବେ ପଡ଼ିବ ରସୁଣ ପେଷ୍ଟ। ମସଲା ଏବେ କଷି ହେଇସାରିଛି, ତେଲ ବି ବାହାରି ଆସିଛି। ଏବେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ପକାଇଦେବା। ଚିକେନ କଷା ଏବେ ହେଇଗଲାଣି। ଏବେ ତା ଦେହରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଚିକେନ କଷା ହେଇଯାଇଛି, ଏବେ ପାଣି ଦେଇଦେବା। ସେଠି ଠିଆ ହୁଅ।
ଏଠି ଆମର ବଟା ହେଉଛି ସିକ୍ରେଟ୍ ମସଲା, ଚିକେନ ଆଉ ମଟନର ସିକ୍ରେଟ୍ ମସଲା। ବୋଉଙ୍କର ରେସିପିରେ ଦିଆ ହୁଏ ସବୁ, ଆମେ ବି ଫଲୋ କରୁଛୁ। ଚାଲିଛି ବଟା। ବହୁତ ଦିନରୁ ଇଚ୍ଛା ଥିଲା ମାଟି ହାଣ୍ଡି ଆଉ ଚୁଲିରେ ବନାଯାଇଥିବା ଚିକେନ୍ କରି ଖାଇବା ପାଇଁ, ଆଉ ଆଜି ସେଇଟା ଫାଇନାଲି ମୋର ପୂରଣ ହେଲା। ବହୁତ ଟେଷ୍ଟି ଥିଲା ଚିକେନ୍ କରି। ତ ଆପଣମାନେ ବି ଆସିଯାଆନ୍ତୁ, ଆମ ସହିତ ଜଏନ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ରେସିପିଟା ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ପାଗଳ ହେଇଯିବନି ସେମାନେ, ଆମ୍ବ ଆଚାର ଚିକେନ।